ଆସିଛି କଂଗ୍ରେସ ତାଲିକା। 24 ସମର ପାଇଁ ବରିଷ୍ଠଙ୍କୁ ଭରସା। କେଉଁଠି କଟିଲା ନେତାଙ୍କ ଟିକେଟ୍? ନେତାଙ୍କ ପୁଅ ଝିଅଙ୍କୁ ପ୍ରାର୍ଥୀ କରିଛି ଦଳ। ଲିଗାସି ଭୋଟ ବ୍ୟାଙ୍କ ଉପରେ ନଜର। ଗତକାଲି 75ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଏଥିରେ ବହୁ ହେଭିୱେଟ୍ ନେତାଙ୍କୁ ପ୍ରାର୍ଥୀ କରିଛି ଦଳ। ଶନିବାର ନଅଟି ଲୋକସଭା ଆସନ ପାଇଁ ଟିକେଟ୍ ଘୋଷଣା କରିଥିଲା କଂଗ୍ରେସ। ଭେଟେରାନଙ୍କୁ ଭରସା। କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ଭେଟେରାନ ନେତାଙ୍କୁ ଟିକେଟ୍ ଦେଇଛି ଦଳ। 24 ମଇଦାନକୁ ଓହ୍ଲାଇବେ ଦୁଇ ଜଣ ପୂର୍ବତନ ପିସିସି ସଭାପତି। ଜୟଦେବ ଜେନା ଆନନ୍ଦପୁରରୁ ପ୍ରାର୍ଥୀ ହୋଇଛନ୍ତି ତ ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀପୋଖରୀ ବିଧାନସଭାରୁ ଲଢ଼ିବେ। ସେହିପରି ବାଙ୍କିରୁ ଦେବାଶିଷ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାଜ୍ୟରେ କଂଗ୍ରେସର ସ୍ଥିତି ସେତେଟା ଭଲ ନଥିବା ବେଳେ ନିର୍ବାଚନରେ ବରିଷ୍ଠ ନେତାଙ୍କୁ ଓହ୍ଲାଇ ବିଜୟ ରଣନୀତି କଷିଛି ଦଳ। ଯୁବ ଚେହେରାଙ୍କୁ ଫୋକସ୍। ବରିଷ୍ଠଙ୍କ ସହ ନୂଆ ପିଢ଼ିକୁ ବି ଫୋକସ୍ କରିଛି କଂଗ୍ରେସ। ଆଳିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମା। ସେହିପରି ଅତାବିରାରୁ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। କାମାକ୍ଷା ପ୍ରସାଦ ସିଂଦେଓଙ୍କ ପୁତୁରା ବୋହୂ ସୁସ୍ମିତା ସିଂଦେଓଙ୍କୁ ଢେଙ୍କାନାଳରୁ ପ୍ରାର୍ଥୀ କରିଛି ଦଳ। ବେଗୁନିଆରୁ ଜାନକୀ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଟିକେଟ୍ ପାଇଛନ୍ତି। ବେଗୁନିଆରେ ଜାନକୀ ଫ୍ୟାକ୍ଟରକୁ ନେଇ ବିଜୟ ରଣନୀତି କଷିଛି କଂଗ୍ରେସ। ଆମଦାନୀ ନେତାଙ୍କୁ ଟିକେଟ୍। ଦଳ ବଦଳ କରି ହାତ ଧରିଥିବା ନେତାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଭଦ୍ରକରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ। 2019 ଏବଂ 2024ରେ ଟିକେଟ୍ ପାଇଁ ଆଶାୟୀ ଅସିତ ବିଜେଡିରୁ ନିରାଶ ହେବା ପରେ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ସେହିପରି ରେମୁଣାରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ସୁଦର୍ଶନ ଜେନା। କିଛିଦିନ ତଳେ ସେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ସୁଦର୍ଶନ 2009 ମସିହାରେ ବିଜେଡି ଟିକେଟ୍ରେ ରେମୁଣାରୁ ଜିତିଥିଲେ। 2014ରେ ହାରିବା ପରେ 2019ରେ ତାଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। ସେହିପରି ଜଟଣୀରୁ ସୁର ରାଉତରାୟଙ୍କ ପରିବାରରୁ କାହାକୁ ବି ଟିକେଟ୍ ଦେଇନି ଦଳ। ବିଜେପିରୁ ଆସିଥିବା ସନ୍ତୋଷ ଜେନାଙ୍କୁ ପ୍ରାର୍ଥୀ କରିଛି। ବଦଳିଲେ ପ୍ରାର୍ଥୀ। ତିନିଟି ବିଧାନସଭାରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ତଳସରାରେ ହକି ତାରକା ପ୍ରବୋଧ ତିର୍କୀଙ୍କ ଜାଗାରେ ଦେବେନ୍ଦ୍ର ଭିତରିଆଙ୍କୁ ଟିକେଟ୍ ଦେଇଛି ଦଳ। ସେପରି ବାଲିଗୁଡ଼ାରେ ସୂର୍ଯ୍ୟ ପ୍ରଧାନଙ୍କ ଜାଗାରେ ଉପେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ଏଥିସହିତ କବିସୂର୍ଯ୍ୟନଗର ବିଧାନସଭାରେ ଚିରଞ୍ଜୀବୀ ବିଷୋୟୀଙ୍କ ଜାଗାରେ ବିପିନ ବିହାରୀ ସ୍ୱାଇଁଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।